ଦାଲି ତଲା ଥିତି ତୁ ତତେ ଦେମି।
ଏ ତୁ ସିନା ମତେ ଚଲେଇବାକୁ ଦେଲେ ମୁଁ ଶିଖିମି। ଏ ସବୁବେଳେ ତ ଖାଲି ଏଇ କଥା କହୁଛୁ, ମୁଁ ଆଉ କୋଉଦିନ ଚଲେଇମି?
ଆଲେ ତତେ ଏଥିନା ଡାଲି ଦେମି, ତୁ ଯଦି ପତେଇ ଦଉ ଜାଣିତୁ ତନ ହବ।
କଣ ହବ?
ଆଲେ ଆମ ବୁଲା ମତେ ଅଲିଆ ପତେଇଲା ଭଳିଆ ଘଲୁ ବାହାରକୁ ପତେଇ ଦବ ଜାଣିତୁ। ଥେତିନାଦି ମୁଁ ଡାଲି ତଲଉତି, ତୁ ପାତି ତୁପ ତଲି ବଥ।
ଆରେ ଏଠି କାଇଁ ରଖିଲୁ? ଶୀଘ୍ର ଚାଲୁନୁ, ବାଣ ସବୁ ସରିଯିବ, ସେଠୁ ଲଣ୍ଠନ ଜାଳିକି ଦୀପାବଳୀ କରିବୁ।
ଆଲେ ଲଉନୁ, ଇମିତି ଦାଇନ୍ତି ହଉତୁ ମୁତି ଥାଲେ। ହଉ ଥୁନୁ, ଏବେ ଥାଇଆ ଥମେ ହେଇଗଲାନି।
ହଁ, ସେଠୁ?
ଆଦେ ଆମେ ମାମୁଁ ଘରକୁ ଯିବା।
ଆରେ ମାମୁଁ ଘରକୁ କାହିଁକି ଯିବୁ?
ଆଲେ ଏତା ପୁଲା ବେକାଲିଆ ପିଲାଟା, ଆଉ ପୁଲା କଥା ଥୁନୁ ନେଇ, ଖାଲି ମଦିଲେ ଥନ୍ଦ ପୁଲଉତି।
ହଉ କହ କହ।
ଆଦେ ମାମୁଁ ଘରକୁ ଯାଇକିଲି ପେତେ ପେତେ ଥାଇଆ।
ହଁ, ତାପରେ?
ତାପରେ ମାମୁଁ ଥାଲୁ ପଇସା ଧଲେଆ ଆଉ ଥେଇ ପଇସାଲେ ବାନ କିନିଆ। ପ୍ଲାନ୍ଟା ତିମିତି ନା ଦିଲା ହେଁ?
ହଁ, ମସ୍ତ ପ୍ଲାନ୍, ମସ୍ତ ପ୍ଲାନ୍।
ଆଲେ ଗେଲୁ, ଏଥି ତନ ପହଲ ପଲିତି, ଆଉ ମୋ ବାନ ପାଇଁ କା ପାଖରୁ ପଇସା ଧଲେଇମି?
ଆରେ ବାଣ କଥା ଛାଡେ, ଖାଇବା କୋଉଠି କହ। ଏପଟେ ମୋ ପେଟରେ ମୂଷା ଦୌଡ଼ିଲେଣି। କହିଲା ମାମୁଁ ଘରକୁ ଯାଇକି ପେଟେ ପେଟେ ଖାଇବା।
ଆଉ ମୁଁ ତନ ଦାନିଥେନି ଘରେ କେହି ନାହାନ୍ତି, ଥେଲେ ତୁ ପେଟ ଫତେଇଥିଲି ଥାଇ ନଥାନ୍ତୁ। ହଉ ଥାଲ ଥେ ତଥା, ତୁ ତେତେ ପଇସା ଆଣିତୁ ତଇଲୁ?
ପୁରା 50 ଟଙ୍କା।
ଆଥା, ମୋ ପାଖରେ ଅଛି 30 ଟଙ୍କା। ହଉ ତାଲ, ଆଦେ ହୋଟେଲେ ତନ୍ଦିଟା ଥାଇଦେବା, ତାପରେ ଆଉ ଥବୁ ପଇସାଲେ ବାନ କିନିକିଲି ଘରକୁ ଯିବା ନା ତନ ଦଉତୁ?
ହଉ ଠିକ ଅଛି, ଚାଲେ।
ହଁ ପୁଅ, କଣ ଦେବି, ସାଧା ନା ଆଇଁଷ? ଗେଲୁ, ତନ ଥାଇ ବୁତିଲେ।
ତୋ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି କି?
ତନ ହେଲାତି?
ଆରେ ଆଜି ପା ଦୀପାବଳୀ, ଆଉ ଆଇଁଷ ଖାଇବା କଥା ପଚାରୁଛୁ? ଆଇଁଷ ଖାଇବା ପାଇଁ ତୋ ପାଖରେ ପଇସା ଅଛି, ଖାଇବୁ।
ଆଲେ ଲେ ଲେ ଲେ, ଇଏ ମୁଁ ଭୁଲି ଯାଇଥିଲି। ମଉଥା, ଥାଦା ଦୋତା ତେତେ? ସାଧା ମିଲ୍ ମାତ୍ର 20 ଟଙ୍କା ପଡ଼ିବ। ତା ଭିତରେ ଗୋଟେ ପେଜୁଆ ଭାତ ରହିବ, ଗୋଟେ ପାଣିଆ ଡାଲି ରହିବ, ଆଉ ଗୋଟେ ଆଳୁ ଝୁଡ଼ଙ୍ଗ ଭଜା ରହିବ, ଆଉ ପାଣି, ଲୁଣ, ଲଙ୍କା ଇଏ ସବୁ ତମକୁ ଫ୍ରି। ତାପରେ ଆଉ ଯାହା ନେବ ଏକ୍ସଟ୍ରା ପଡ଼ିବ। କ'ଣ ଦେବି କୁହ? ହଉ, 2ଟା ଥାଦା ମିଲ୍ ନେଇ ଆଥ। ପୁଅ, ଏ ପାମ୍ପଡ଼ ଗୋଟା ଗୋଟା ଦେବି କି? ଥି ଥି ଆନ। ଇଏ ସବୁ ପରିବା ପଡ଼ିକି ଗୋଟେ ମିକ୍ସ ହେଇଛି, ତା ଦେହରୁ ଗୋଟେ ଗୋଟେ ଆଣିବି କି?
ହଁ, ନେଇ ଆସ।
ଇଏ ଦେଶୀ ବାଇଗଣ ଆଉ ବନ୍ଧାକୋବି ପଡ଼ିକି ଗୋଟେ ସନ୍ତୁଳା ହେଇଛି, ତା ଦେହରୁ ଟିକେ ଟିକେ ଦେବି କି? ଥି ଥି ଆନ।
ଓହୋ, କି ଶାନ୍ତି!
ଏ ମଉଥା, ନିଅ ପଇସା। ଆରେ 40 ଟଙ୍କା କ'ଣ ଦଉଛୁ? ଆରେ ତମ ଦି ଜଣଙ୍କର ମିଶି ପରା 80 ଟଙ୍କା ହେଲା। 80 ଟଙ୍କା ଦେ।
80 ଟଙ୍କା? ହଇଓ ମଉସା, ତମେ ପିଲାବେଳେ ପଣିକିଆ ମୁଖସ୍ତ କରିନଥିଲ କି?
କାଇଁ, କ'ଣ ହେଲା କି?
ଆରେ ଗୋଟା ମିଲ୍ 20 ଟଙ୍କା ହେଲେ ଦିଟା ମିଲ୍ କି 20 ଗୁଣନ 2 ସମାନେ 40 ଟଙ୍କା। ଆଉ ତମର 80 ଟଙ୍କା କେମିତି ହେଲା କହିଲ?
ଏ ଟୋକା, ମତେ ସେ ପୁରୁଣା ପାଠ ପଢ଼ାନା, ମୁଁ ବି ପଣିକିଆ ଜାଣିଛି।
ମିଲ୍ ଛାଡ଼ିକି ପଛରେ ଯୋଉ ପାମ୍ପଡ଼, କୋବି ସନ୍ତୁଳା, ଅମୁକ ଢମୁକ ଢିଙ୍କି ବଗ ଖାଇଲ, ତା ପଇସା କିଏ ଦବ?
ହଇଓ ମଉସା, ଆମେ ତମକୁ କହିଥିଲୁ ଆମକୁ ଅମକ ଦିଅ, ସମକ ଦିଅ, ଢିଙ୍କି ଦିଅ, ବଗ ଦିଅ? ହେଁ? ତମେ ତ ନିଜେ କହିଲ ଏଇଟା ଦେବି, ସେଇଟା ଦେବି, ଘୋଡ଼ା ଦେବି, ହାତୀ ଦେବି। ଆମେ ଭାବିଲୁ ତମେ ଆମକୁ ସେମିତି ଦଉଛ ନା, ଆଉ ଆମେ କଣ ଜାଣିଥିଲୁ ତମେ ଆମଠୁ ଶେଷରେ ପଇସା ନବ ବୋଲି।
ଏ ଟୋକା, ମୋ ଆଗରେ ସେ ଭାଷଣ ମାରନା, ଭଲରେ ଭଲରେ ପଇସା ଦେ। ଆମ ପାଖରେ ତ ଟୋଟାଲ ଅଥିତନ୍ତା ଆଥି। ତମ ତୁ ଯଦି ଥବୁ ପଇସା ଦେଇଦେମୁ, ଆମେ ବାନ କେମିତି ନିମୁ? ମତେ ସେଗୁଡ଼ା ସବୁ ଶୁଣାନା। ପଇସା ଯଦି ନ ଦବୁ ତାହେଲେ ଗାଡ଼ି ଥୋଇ ଦେଇକି ଯା। ପଇସା ଦେଲେ ଯାଇକିରି ଗାଡ଼ି ନେଇକି ଯିବୁ, ଯା। ହଉ ଲୁଅ ଲୁଅ, ମୁଁ ତମ ପଇସା ଦଉଥିଲି, ଲୁଅ।